ଜୟ କଟକ, ବୋଲ ଜୟ କଟକ।
ଗତକାଲି କଟକ କଲେଜ ଛକ ରେଭେନ୍ସା ମହାବିଦ୍ୟାଳୟର ସମ୍ମୁଖରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ପାଖରେ ଏଇ ତ ଜୀବନ ଓ ସମାଜସେବାରେ ମୁଁ ସାମାଜିକ ସଂଗଠନର ମିଳିତ ସହଯୋଗରେ ଆମ ଇତିହାସ ଆମ ସମ୍ମାନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟକ୍ରମ ନାମରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଛକରେ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହିତ ପୁଷ୍ପମାଳ ଦେଇ ସମ୍ମାନ ଦିଆଯାଇଛି। ଏହି ମହାନ କାର୍ଯ୍ୟରେ କଟକ ଜିଲ୍ଲା ଝୋପଡ଼ପଟ୍ଟି ମହାସଂଘର ସଭାପତି, କଟକ ଜିଲ୍ଲା ସାଂସଦ ପ୍ରାର୍ଥୀ ତଥା ସମାଜସେବୀ ବୃନ୍ଦାବନ ଦାସ ଆଜାଦ, ବିଜୁ ଛାତ୍ର ଜନତା ଦଳର ମହାସଚିବ ହରିଶଙ୍କର ରାଉତ, ପ୍ରଯୋଜକ ନିର୍ଦ୍ଦେଶକ ଜିତୁ ରାଉତ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଓଡ଼ିଶାର ସାଧାରଣ ସମ୍ପାଦକ ପ୍ରଣବ ବିଶ୍ୱାଳ, ସୂଚନା ଅଧିକାର ଅଭିଯାନର ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ, ସମାଜ ସେବାରେ ମୁଁ ସାମାଜିକ ସଂଗଠନର ସଭାପତି କ୍ଷିତୀଶ କୁମାର ବେହେରା, ସମ୍ପାଦକ ଶାଶ୍ୱତ ନାୟକ, ବାବା ଧବଳେଶ୍ୱର ଗୋଷଣ୍ଢ ସେବାଶ୍ରମର ପ୍ରତିଷ୍ଠାତା ପୂଜକ ଶାରଦା ପ୍ରସାଦ ଦାସ, ଆଶିଷ ପତ୍ରୀ, ଜଗବନ୍ଧୁ ସାମନ୍ତ, ଶଶିକାନ୍ତ ପତି, ସମାଜସେବୀ ସଞ୍ଜୟ କୁମାର ଓ ସବୁ ଯୁବପିଢ଼ି ଯୋଗଦାନ ଦେଇ ସମାଜ ପ୍ରତି ଥିବା ନିଜ କର୍ତ୍ତବ୍ୟକୁ ପାଳନ କରିଛନ୍ତି। ଏହି ମହାନ କାର୍ଯ୍ୟକ୍ରମର ଆୟୋଜନ ତଥା ପରିଚାଳନା ଏଇ ତ ଜୀବନ ସାମାଜିକ ସଂଗଠନର ପ୍ରତିଷ୍ଠାତା ପ୍ରିୟବ୍ରତ ପଟ୍ଟନାୟକ କରିଥିଲେ। ସାମାଜିକ କର୍ମୀମାନଙ୍କ ଏହି କାର୍ଯ୍ୟକ୍ରମକୁ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ପୋଲିସ କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ପ୍ରଶଂସା କରିବା ସହିତ ସ୍ୱାଗତ ଜଣାଇଛନ୍ତି। ନିପୁ ଭୂତିଆଙ୍କ ସହ କଟକ ରିପୋର୍ଟ, IYA ନ୍ୟୁଜ୍।